ମହାପାତ୍ର ଯାଉଛନ୍ତି ପ୍ରଥମ ନୀତି ସମ୍ପନ୍ନ କରିବା ପାଇଁ। ଆଦ୍ୟ ନୀତି ଯାହାକୁ କୁହାଯାଏ ମହାପ୍ରଭୁଙ୍କର, ସେଇ ପ୍ରଥମ ନୀତିକି ସମ୍ପନ୍ନ କରିବେ। ପ୍ରଥମ ନୀତି ସମ୍ପନ୍ନ କରିବା ପୂର୍ବରୁ ଚଳଚଞ୍ଚଳ ସିଂହଦ୍ୱାର ଧୀରେ ଧୀରେ ହେଇଗଲେ। ଭକ୍ତମାନେ ଯେଉଁ ସ୍ଥିରତାର ସହିତ ରହିଥିଲେ, ହରିବୋଲ ହୁଳହୁଳି ଦେବାକୁ ମଧ୍ୟ ସେ ପଛଉନାହାନ୍ତି। ହରିବୋଲ ହୁଳହୁଳି ଶଙ୍ଖ ଧ୍ୱନିରେ ଦେଖୁଛନ୍ତି ଭକ୍ତଙ୍କର ଏ କୋଳାହଳ। ବର୍ତ୍ତମାନ ଗୋଡ଼ ଧୋଇ ପାଦକୁ ଧୌତ କରି ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଏକା ଭିତରଚ୍ଛ ମହାପାତ୍ର ଯେତେବେଳେ ପହଞ୍ଚିଲେ, ଅରୁଣ ଦେବଙ୍କୁ ପ୍ରଣାମ କରନ୍ତି। ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ନନ୍ଦାବର୍ତ୍ତ ପାବଛରେ ଉପସ୍ଥିତ ରହିଲା ପରେ ଦ୍ୱାରଫିଟା ନୀତି ଆଜି ଶଙ୍ଖର ଧ୍ୱନି, ହରିବୋଲ ହୁଳହୁଳି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରକମ୍ପିତ ଶବ୍ଦ ସିଂହଦ୍ୱାର। ଏହି ସିଂହଦ୍ୱାରକୁ ଯେତେବେଳେ ଦେଖୁଛନ୍ତି, ପ୍ରକମ୍ପିତ ଶବ୍ଦରେ ସମସ୍ତେ ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କଲେ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦ୍ୱାରଫିଟା ନୀତି ଦର୍ଶନ କରିଛନ୍ତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଭିତରକୁ ପ୍ରବେଶ କଲେ। ପତିତ ପାବନ ନାରାୟଣଙ୍କର ଦର୍ଶନ କରି ତାଙ୍କର ସମସ୍ତ ଦେବଦେବୀ ଯେଉଁମାନେ ଅଛନ୍ତି ପୂର୍ବ ଗୁମୁଟରେ ବା ପୂର୍ବ ଗୁମୁଟ, ପୂର୍ବ ବୈକୁଣ୍ଠ ବୋଲି କୁହାଯାଏ, ସମସ୍ତ ଦର୍ଶନ କଲା ପରେ ସେ ତାଙ୍କର ସେବା କରିବାକୁ ଯାଆନ୍ତି 22 ପାବଛରେ। 22 ପାବଛରେ କାଶୀ ବିଶ୍ୱନାଥ ଶଙ୍କର ଭଗବାନଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ପ୍ରଥମେ ବିଷ୍ଣୁଙ୍କର ସେବା କରିବା ପୂର୍ବରୁ, ପ୍ରଭୁ ଜଗନ୍ନାଥଙ୍କର ସେବା କରିବା ପୂର୍ବରୁ ଶଙ୍କର ଭଗବାନଙ୍କର ଦ୍ୱାରସ୍ଥରେ ଶଙ୍କର ଭଗବାନଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି ଅନ୍ତର ଭିତରେ। ସେ ଭିତର ଗୁମୁଟକୁ ଦେଇ 22 ପାବଚ ଦେଇ ଯେତେବେଳେ ପ୍ରବେଶ କରିବେ, ବାହାର ଗୁମୁଟରୁ ଭିତର ଗୁମୁଟ 22 ପାବଚରେ ଚଢ଼ି ଭିତର ବେଢ଼ାରେ ପ୍ରବେଶ କରି ଜୟ ବିଜୟ ଦ୍ୱାର ନିକଟକୁ ଏକା ଏକ ସେବକ ପ୍ରବେଶ କରନ୍ତି ଏବଂ ସମ୍ପୃକ୍ତ ସେବକମାନେ ଉପସ୍ଥିତ ରହି ଜୟ ବିଜୟ ଦ୍ୱାରକୁ ଖୋଲିବା ନୀତି ସମ୍ପନ୍ନ ହୋଇଥାଏ। ଏକା ଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ସହିତ ବୁଧୁଲି ସେବକ, ପାଳିଆ ପରିହାରୀ, ଅଖଣ୍ଡ ମେକାପ ସେବକ। କାରଣ ଅଖଣ୍ଡ ମେକାପ ଯେତେବେଳେ ଦ୍ୱାର ଖୋଲିବେ, ସେ ଅଖଣ୍ଡ ଜାଳିବେ। ସ୍ୱତନ୍ତ୍ର ଭାବରେ ଅଖଣ୍ଡ ମେକାପ ବୈଠା ବୋଲି କୁହାଯାଏ।